ଭାବରେ ଭିଜିଲେ ଭକ୍ତ ଓ ଭଗବାନ। ବଡ଼ଦାଣ୍ଡରେ, ବଡ଼ଯାତରେ, ବଡ଼ ଠାକୁର ବଡ଼ ବେଶରେ 9 ଦିନ ପାଇଁ ରତ୍ନବେଦୀକୁ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଆସିଛନ୍ତି ବଡ଼ଦାଣ୍ଡକୁ ଭକ୍ତଙ୍କୁ ଉଦ୍ଧାରିବା ପାଇଁ, ଭକ୍ତଙ୍କ ଭାବକୁ ବୁଝିବା ପାଇଁ। ସେଥିପାଇଁ ତ ସକାଳୁ ସକାଳୁ ସଜ ହୋଇଥିଲା ଶ୍ରୀକ୍ଷେତ୍ର। ପ୍ରସ୍ତୁତ ହୋଇସାରିଥିଲା ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିଲା ତିନି ରଥ। ଚାହିଁ ରହିଥିଲେ ଅଗଣିତ ଭକ୍ତ। ମହୋଦଧି ନୁହେଁ, ବଡ଼ଦାଣ୍ଡ ପାଲଟି ଯାଇଥିଲା ଜନସମୁଦ୍ର। ଭକ୍ତ ଓ ଭଗବାନର ମିଳନ ଦୃଶ୍ୟର ସାକ୍ଷୀ ରହିବାକୁ କାହିଁ କେତେ ଦିନ ଅପେକ୍ଷା କରିଥିଲେ ନର, ନାରୀ, କିନ୍ନର, ଗନ୍ଧର୍ବ, ଦେବୀ ଓ ଦେବତା। ମର୍ତ୍ତଧାମରେ ନୀଳକନ୍ଦରରେ ନୀଳମାଧବ କଳା ଚାନ୍ଦର ଏ ଯାତ୍ରାରେ ସାକ୍ଷୀ ରହିଛନ୍ତି ଚୌଦିଗ ଦଶପାଳ। ନୀତି ନିର୍ଘଣ୍ଟରେ ସାମାନ୍ୟ ବିଳମ୍ବ ସତ୍ତ୍ୱେ ଆରମ୍ଭ ହୋଇଯାଇଥିଲା ଜଗତପତିଙ୍କ ପତିତ ପାବନ ଯାତ୍ରା। ରଥତ୍ରୟ ପ୍ରତିଷ୍ଠା ନୀତି ସମ୍ପୂର୍ଣ୍ଣ ହେବା ପରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତିନି ରଥରେ ସ୍ଥାପନ ହୋଇଥିଲା ଧ୍ୱଜା ଓ କଳସ। ଏହା ପରେ ପରେ ଆରମ୍ଭ ହୋଇଥିଲା ବିଶ୍ୱ ନିୟନ୍ତାଙ୍କ ଦିବ୍ୟ ପହଣ୍ଡି ନୀତି। ପ୍ରଥମେ ରତ୍ନବେଦୀରୁ ବଡ଼ଦାଣ୍ଡରେ ଦଣ୍ଡାୟମାନ ରଥ ଆଡ଼କୁ 22 ପାହାଚ ଡେଇଁ ଆସିଥିଲେ ଚକ୍ରରାଜ ସୁଦର୍ଶନ। ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ପହଣ୍ଡିର ଅପୂର୍ବ ଦୃଶ୍ୟ ଦେଖି ପୁଲକିତ ହୋଇଥିଲେ ଭକ୍ତଗଣ। ପରେ ପରେ ଶ୍ରୀମସ୍ତକରେ ଟାହିଆ ପିନ୍ଧି ବଡ଼ ଠାକୁର ଶ୍ରୀ ବଳଭଦ୍ର ଧାଡ଼ି ପହଣ୍ଡିରେ ତା ଧ୍ୱଜ ରଥକୁ ବିଜେ କରୁଥିବାର ସୁନ୍ଦର ଦୃଶ୍ୟ ଥିଲା ବେଶ ମନ୍ତ୍ରମୁଗ୍ଧକର। ଦେବୀ ସୁଭଦ୍ରା ଧାଡ଼ି ପହଣ୍ଡିରେ ଦର୍ପଦଳନ ରଥକୁ ବିଜେ କରୁଥିବା ମନୋଲୋଭା ଦୃଶ୍ୟ କିଏ ବା ଭୁଲି ପାରିବ? ହଳଦୀ ମୁହିଁ କାଳିଆ ଚାନ୍ଦର ଗେହ୍ଲା ବହୁଣୀ ସେବାୟତଙ୍କ ଦ୍ୱାରା ବଡ଼ ଦେଉଳରୁ ଆସିଥିଲେ ଦେବଦଳନ ବା ଦର୍ପଦଳନ ରଥକୁ। ଏହାପରେ ଝୁଲି ଝୁଲି, ହଲି ହଲି, ବାଙ୍କ ଚାହାଣୀ ଦେଇ ଏପଟ ସେପଟ ହୋଇ ଆଗକୁ ଆଗକୁ ଆସିଥିଲେ ଗଜପତିଙ୍କ ମଉଡ଼ମଣି, କୋଟି ଓଡ଼ିଆଙ୍କ ଆରାଧ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ। ଶ୍ରୀମସ୍ତକରେ ଟାହିଆ ପିନ୍ଧି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଝୁଲି ଝୁଲି ଆସୁଥିବାର ଦୃଶ୍ୟ ଆଧ୍ୟାତ୍ମିକ ପରିବେଶକୁ କରିଥିଲା ଅଧିକ ଭାବ ବିହ୍ୱଳ। ନନ୍ଦ ରାଜାଙ୍କ ନଟଖଟିଆ ପୁଅ ଟାହିଆ ହଲେଇ ହଲେଇ ନନ୍ଦିଘୋଷ ରଥକୁ ବିଜେ କରୁଥିବାର ଚିତ୍ର ଦେଖି କିଏ ବା ସାଷ୍ଟାଙ୍ଗ ପ୍ରଣିପାତ କରିଥିଲା ତ କିଏ ଆଖିର ଲୁହକୁ ଲୁଚାଇ ପାରିନଥିଲା। ଝିପି ଝିପି ବର୍ଷାରେ କାଳିଆର ଚକାଆଖି ସହ ଆଖି ମିଶାଇ ଭଗବାନଙ୍କ ଭାବରେ ମିଶି ଯାଇଥିଲେ ସମସ୍ତେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।